ସମୟ ସହିତ ତାଳ ଦେଇ ଯାଇପାରୁନାହାନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଡିଜିଟାଲ ଯୁଗରେ ବି ସେ ଅପଡେଟ୍ ନାହାନ୍ତି, ଯେଉଁଥିପାଇଁ ସେ ହୋଇଛନ୍ତି ଅପଦସ୍ଥ। ଆଜ୍ଞା ହଁ, ଆମେ ଏମିତି କଥା କାହିଁକି କହୁଛୁ, ଆପଣମାନେ ବୁଝିପାରୁଛନ୍ତି କି? ରୁଷର ରାଷ୍ଟ୍ରପତି ପୁଟିନଙ୍କ ସମ୍ମୁଖରେ ବସିଥିବା ସମୟରେ ନିଜର ଇୟରଫୋନ୍ ଏବଂ ଟ୍ରାନ୍ସଲେଟର ଟୁଲ୍କୁ ଲଗାଇ ନପାରି ନିଜକୁ ଖୁବ୍ ଅସହଜ ମନେ କରିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ସେ ହେଇଛନ୍ତି ଟ୍ରୋଲର୍ସମାନଙ୍କର ଶିକାର। ଉଜବେକିସ୍ତାନ ବୈଠକରେ ପାକ୍ର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର କାର୍ଯ୍ୟ ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ହସାଇବାକୁ ବାଧ୍ୟ କରିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କେବଳ ଏତିକି ନୁହଁ, ସୋସିଆଲ ମିଡ଼ିଆରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ରୋଲ କରାଯାଉଛି। ଇମ୍ରାନ ଖାନଙ୍କର ପାର୍ଟି ପିଟିଆଇ ମଧ୍ୟ ଏହାର ଭିଡ଼ିଓ ସେୟାର କରିଛି। ଏସ୍ସିଓ ବୈଠକରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ଭ୍ଲାଦିମିର ପୁଟିନ ନିଜର କଥାବାର୍ତ୍ତା ଆରମ୍ଭ କଲେ, ଠିକ୍ ସେତିକିବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅନୁଭବ କଲେ ଯେ ସେ କିଛି ବୁଝିପାରୁନାହାନ୍ତି, କାରଣ ତାଙ୍କର ଟ୍ରାନ୍ସଲେଟର ଟୁଲ୍ଟି କାମ କରୁନାହିଁ। ଏହାପରେ ସେ ସାଧନକୁ ଠିକ୍ କରି କାନରେ ରଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଇୟରଫୋନ୍ ମଧ୍ୟ ତାଙ୍କ କାନରୁ ଖସିଗଲା। ଆଉ ଏ ଦୃଶ୍ୟ ଦେଖି ପୁଟିନ ମଧ୍ୟ ନିଜର ହସକୁ ରୋକିପାରିନଥିଲେ। ଭିଡ଼ିଓରେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ପାକ୍ର ପିଏମ୍ ସରିଫ ଇୟରଫୋନ୍ ଲଗାଇବାରେ ବିଫଳ ହେଉଥିଲେ, ସେତେବେଳେ ସେ ଇଂରାଜୀରେ କହୁଥିଲେ, "କେହି ମୋତେ ସାହାଯ୍ୟ କରିପାରିବେ କି?" ଏହାପରେ ମିଟିଂ ହଲ୍ରେ ଉପସ୍ଥିତ ଅଧିକାରୀମାନେ ସେମାନଙ୍କର ଅନୁବାଦକ ସାଧନ ସହିତ ବା ଇନଷ୍ଟ୍ରୁମେଣ୍ଟ ସହିତ ଇୟରଫୋନ୍କୁ ସଠିକ୍ ଭାବରେ କାନରେ ଲଗାଇ ଦେଇଥିଲେ। ତେବେ ପୁଟିନ କହିବା ଆରମ୍ଭ କରିବା ମାତ୍ରେ ହିଁ ସରିଫଙ୍କର ଇୟରଫୋନ୍ ପୁଣି ଥରେ ଖସିଗଲା ଏବଂ ପୁଟିନ ପୁଣି ଥରେ ହସିଲେ। ଏହିପରି ଭାବରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ପୁଟିନଙ୍କ ସମ୍ମୁଖରେ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଦ୍ୱିତୀୟ ଥର ଅଧିକାରୀମାନେ ଆସି ପୁଣି ଇୟରଫୋନ୍ ଠିକ୍ କରିଦେଲେ। ତେବେ ଏହି ଘଟଣାରେ ପାକିସ୍ତାନୀ ସୋସିଆଲ ମିଡ଼ିଆ ୟୁଜର୍ସ ଏବଂ ଇମ୍ରାନ ଖାନଙ୍କର କର୍ମୀମାନେ ତାଙ୍କୁ ଖରାପ ଟ୍ରୋଲ କରିବା ଆରମ୍ଭ କରିଦେଇଥିଲେ। ଆପଣମାନଙ୍କୁ ଏଠି କହି ରଖୁଛୁ, କୋଭିଡ କଟକଣା ହଟିବା ପରେ ଏହା ହେଉଛି ପ୍ରଥମ ଏସ୍ସିଓର ବ୍ୟକ୍ତିଗତ ସମ୍ମିଳନୀ। ଏଥିରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 8 ଗୋଟି ଦେଶର ସଦସ୍ୟମାନେ ମଧ୍ୟ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସମେତ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସି, ଉଜବେକିସ୍ତାନ ରାଷ୍ଟ୍ରପତି ସାଭକାତ ସେହବାଜ ସରିଫ, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ସହିତ ଆଲୋଚନା କରିଛନ୍ତି। ସାଙ୍ଘାଇ ସହଯୋଗ ସଂଗଠନର ସଦସ୍ୟ ରହିଛନ୍ତି ଚୀନ, ରୁଷ, ଭାରତ, ପାକିସ୍ତାନ, କାଜାକିସ୍ତାନ, କିର୍ଗିଜିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଶାହବାଜ ସରିଫ ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଏହିଭଳି କାର୍ଯ୍ୟକଳାପ ସମସ୍ତଙ୍କ ପାଇଁ ହସର ଖୋରାକ ଯୋଗାଇଛି। ଆଉ ନିଜେ ପୁଟିନ ମଧ୍ୟ ହସି ହସି ବେଦମ ହେଇଯାଇଛନ୍ତି। ଆଉ ମୌକାକୁ ଜମା ବି ହାତଛଡ଼ା କରିନାହାନ୍ତି ଟ୍ରୋଲର୍ସ ମାନେ, ଜମେଇକି ଧୁଲାଇ କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀଙ୍କର। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।